और अब बहुत ज्यादा सनसनीखेज खबर आपको बताने जा रहे हैं। दिल्ली में सावधान, क्योंकि 27 दिनों में 807 आंकड़ा पहुंच गया लापता लोगों का। और ऐसी खबर आपको बताने जा रहे हैं जो दिल्ली एनसीआर के लोगों की नींद उड़ा रखी है जिसने।
ହାଇ ସାଙ୍ଗମାନେ, ଆପଣମାନେ ଆଉ ଏବେ ନ୍ୟୁଜ୍ରେ ଦେଖୁଥିବେ ଯେ ଦିଲ୍ଲୀରେ ମାତ୍ର 15 ଦିନ ଭିତରେ 807 ଜଣ ଲୋକ କିଡ଼ନାପ୍ ହେଲେ। କୁଆଡ଼େ ଗଲେ କୁଆଡ଼େ ନାହିଁ, ସରକାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପାଇପାରିନାହିଁ। ଆଉ ସେ 807 ଜଣ ଭିତରେ ଅଧିକାଂଶ ହେଉଛନ୍ତି ମହିଳା, ପାଖାପାଖି 500ରୁ ଅଧିକ ହେଉଛନ୍ତି ମହିଳା। ଆଉ ସରକାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପାରିନାହିଁ ଯେ ଏତେ ଲୋକ ଗଲେ କୁଆଡ଼େ, କିଡ଼ନାପ୍ ହେଉଛନ୍ତି କେମିତି, କେଉଁ କାରଣରୁ କିଡ଼ନାପ୍ ହେଉଛି, କୌଣସି ତଥ୍ୟ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ। ମୁଁ ସେଥିପାଇଁ କହିବାକୁ ଚାହେଁ ମୋର ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ, ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି ନା, ନିଜ ସୁରକ୍ଷା ସେଫ୍ଟିରେ ଆପଣମାନେ ବାହାରକୁ ଯାଆନ୍ତୁ। କାହାକୁ ଅତି ଶୀଘ୍ର ଭାବରେ ବିଶ୍ୱାସ କରନ୍ତୁ ନାହିଁ, ହଉ ସେ ଝିଅ ହଉ ବା ସେ ପୁରୁଷ ହଉ। ସେଥିପାଇଁ ମୁଁ ପୁଣି ଅନୁରୋଧ କରୁଛି, ଯେଉଁ ଭଉଣୀମାନେ, ମାଆମାନେ ଓଡ଼ିଶା ଭିତରେ କିମ୍ବା ଓଡ଼ିଶା ବାହାରେ ଅଛନ୍ତି, ନିଜ ସୁରକ୍ଷାରେ ରୁହନ୍ତୁ। କାହିଁକିନା ଏଥର ଦିଲ୍ଲୀରେ ହେଲା, କିଛି ଗ୍ୟାରେଣ୍ଟି ନାହିଁ ଓଡ଼ିଶାରେ ହେବନି ବୋଲି। ସେଥିପାଇଁ ସମସ୍ତଙ୍କ ଦାୟିତ୍ୱ ରହିଛି ଆଉ ଏଇ ଘଟଣା ଘଟିବା ପୂର୍ବରୁ ଆଉ ସୁରକ୍ଷିତ ରହିବା ଏବଂ ନିଜ ସୁରକ୍ଷାରେ ନିଜେ ରହିବା। ଜୟ ହିନ୍ଦ, ଜୟ ଭାରତ।